ଓଁ ନମୋ ଭଗବତେ ବାସୁଦେବାୟ। ଗୀତାଶାସ୍ତ୍ରର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ସଂସ୍କୃତି ମାଟିର ମହକରେ ବେଳେବେଳେ ଉପାଦେୟ ଶ୍ଳୋକ ଗୋଟିଏ ଗୋଟିଏ ମୁଁ ପଠନ କରେ। ତେଣୁ ଆଜି ଦଶମ ଅଧ୍ୟାୟ, ଦଶମ ଅଧ୍ୟାୟର 25ତମ ଶ୍ଳୋକ। ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମହର୍ଷୀଣମ ଭୃଗୁରହಂ ଗିରାମସ୍ମୈକମକ୍ଷରಂ ଯଜ୍ଞାନାಂ ଜପଯଜ୍ଞୋऽସ୍ମି ସ୍ଥାବରାଣାಂ ହିମାଳୟ। ହେ ଅର୍ଜୁନ, ମହର୍ଷିଣାମ ଅର୍ଥାତ୍ ମହର୍ଷିମାନଙ୍କ ମଧ୍ୟରେ ଭୃଗୁ, ଅହମ ମାନେ ମୁଁ, ମହର୍ଷିମାନଙ୍କ ମଧ୍ୟରେ ମୁଁ ଭୃଗୁ ଅଟେ। ଶବ୍ଦମାନଙ୍କ ମଧ୍ୟରେ ଓଙ୍କାର, ସମସ୍ତ ଯଜ୍ଞ ମଧ୍ୟରେ ମୁଁ ଜପଯଜ୍ଞ, ସ୍ଥାବରମାନଙ୍କ ମଧ୍ୟରେ ମୁଁ ହେଉଛି ହିମାଳୟ। ତେଣୁ ଏ ସଂସାରରେ ତମେ ସବୁ ଜାଗାରେ ମୋତେ ହିଁ ପାଇବ, ମୋର ସତ୍ତା ଉପଲବ୍ଧି କରିବ। ମୁଁ ସବୁ ଜାଗାରେ ଅଛି, ସର୍ବସ୍ଥାନରେ ମୁଁ ବିଦ୍ୟମାନ। ହେ ଅର୍ଜୁନ, ମୁଁ ହେଉଛି ମହର୍ଷିମାନଙ୍କ ମଧ୍ୟରେ ଭୃଗୁ। ସପ୍ତର୍ଷିମାନଙ୍କ ମଧ୍ୟରେ ଭୃଗୁ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ। ତେଣୁ ଭକ୍ତ ହୃଦୟରେ ଭଗବାନ ଅଛନ୍ତି ବୋଲି ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି। ଯେତେ ମହର୍ଷି ଅଛନ୍ତି, ସବୁ ମହର୍ଷିମାନଙ୍କ ଭିତରେ ଭୃଗୁ ମୋର ପରମ ଭକ୍ତ, ମୁଁ ତାଙ୍କ ହୃଦୟ ଭିତରେ ଅଛି। ଭୃଗୁପାଦ ଚିହ୍ନକୁ ଭଗବାନ ହୃଦୟରେ ଧାରଣ କରିଅଛନ୍ତି। ସେହି ପାଦ ଚିହ୍ନକୁ ଶ୍ରୀବତ୍ସ ଚିହ୍ନ ବୋଲି କୁହାଯାଏ। ତେଣୁ ତାଙ୍କୁ ବିଶେଷ ବିଭୂତି ପ୍ରଦାନ କରି ଶ୍ରେଷ୍ଠ କରିଛନ୍ତି। ଓଂ ହେଉଛି ପ୍ରଣବ ମନ୍ତ୍ର। ବିଶେଷ ବିଭୂତି ପ୍ରଦାନ କରି ଭଗବାନ ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ କରିଛନ୍ତି। ସେ ଓଙ୍କାର ହେଉଛି ପ୍ରଣବ ଛନ୍ଦ। ଯେତେ ମନ୍ତ୍ରତନ୍ତ୍ର ଅଛି, ଯେଉଁ ମନ୍ତ୍ର ମାନେ ଉଚ୍ଚାରଣ କରିବା, ଯଦି ଓଙ୍କାର ନଥିବ ତାହେଲେ ସେ ମନ୍ତ୍ର ଅସିଦ୍ଧ। ତେଣୁ ପ୍ରତି ମନ୍ତ୍ରର ଆଦ୍ୟରେ ଓଙ୍କାର ପ୍ରଣବ ଛନ୍ଦ। ଯେଉଁ ଓଙ୍କାର ହେଉଛି ମୁଁ, ଯେଉଁ ଓଙ୍କାର ଭିତରେ ମୁଁ ବିଦ୍ୟମାନ, ସେ ଓଙ୍କାରକୁ ଜପ କରିବା ପାଇଁ ପଡ଼ିବ ସର୍ବପ୍ରଥମେ। ଯଜ୍ଞ 12 ପ୍ରକାର ଯଜ୍ଞ। ଏ 12 ପ୍ରକାର ଯଜ୍ଞ ବିଷୟରେ ଚତୁର୍ଥ ଅଧ୍ୟାୟରେ କୁହାଯାଇଛି। ଏହି ଯଜ୍ଞ ମଧ୍ୟରେ ଜପ ଯଜ୍ଞ ହେଉଛି ଶ୍ରେଷ୍ଠ ଯଜ୍ଞ। ବିଶେଷ କରି ଜପ ଯଜ୍ଞଟା ଶ୍ରେଷ୍ଠ ଯଜ୍ଞ। ଜପ ଯଜ୍ଞ ଉର୍ଦ୍ଧ୍ୱରେ ଆଉ କିଛି ଯଜ୍ଞ ନାହିଁ। ଏହି ନାମ ଜପ ଯଜ୍ଞରେ ଭଗବାନ ବିଶେଷ ବିଭୂତି ରହିଛି। ଅଚଳ ପଦାର୍ଥ ମଧ୍ୟରେ ପାହାଡ଼ ପର୍ବତ ହେଉଛି ଶ୍ରେଷ୍ଠ। ଆଉ ସେଇ ଶ୍ରେଷ୍ଠ ପାହାଡ଼ମାନଙ୍କ ମଧ୍ୟରେ ମୁଁ ହେଉଛି ଅଚଳ ହିମାଳୟ। ମୁଁ ହେଉଛି ହିମାଳୟ, ମୁଁ ହେଉଛି ଭୃଗୁ, ମୁଁ ହେଉଛି ଓଙ୍କାର, ମୁଁ ହେଉଛି ଜପଯଜ୍ଞ। ତେଣୁ ମହର୍ଷିଣାମ ଭୃଗୁ ରହମ ଗିରାମସ୍ମୈ କମକ୍ଷରମ ଯଜ୍ଞାନାମ ଜପୋ ଯଜ୍ଞୋସ୍ମି ସ୍ଥାବରାଣାମ ହିମାଳୟ। ହେ ଅର୍ଜୁନ, ତମେ ସଂସାରରେ ଯାହା ସବୁ ଦେଖୁଛ, ଯେତେ ବିଷୟ ଭୋଗ୍ୟ ବସ୍ତୁ ଦେଖୁଛ, ସବୁ ଭିତରେ ମୁଁ ଅଛି। ତେଣୁ ମୁଁ ଏ ସଂସାରରେ ଶ୍ରେଷ୍ଠ ଯେଉଁ ଓଙ୍କାର, ସେ ଓଙ୍କାରରେ ମୁଁ କୃଷ୍ଣ, ଜପ ମଧ୍ୟରେ ମୁଁ କୃଷ୍ଣ, ହିମାଳୟ ଭିତରେ ମୁଁ କୃଷ୍ଣ ଏବଂ ଋଷିମାନଙ୍କ ଭିତରେ ମୁଁ ଭୃଗୁ ଋଷି। ତେଣୁ ତମେ ସଂସାରର ମାୟା ବନ୍ଧନରୁ ନିଜକୁ ଦୂରେଇ ଦେଇ ନିଜର କର୍ତ୍ତବ୍ୟ କର। ଧନୁ ଧରି ପ୍ରତିପକ୍ଷ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୁଅ। ଆଜିର ଦଶମ ଅଧ୍ୟାୟର 25ତମ ଶ୍ଳୋକ। ଏହି ଶ୍ଲୋକର ବିଷୟବସ୍ତୁ, ସାରମର୍ମ, ସାର କଥା ମୁଁ ଯେତିକି ମୋ ଜ୍ଞାନ ପରିସର ଭିତରୁ ରଖିଛି, ଆପଣମାନେ ନିଜ ଗୁଣରେ କ୍ଷମା କରି ମୋ ସଂସ୍କୃତି, ଆମ ସଂସ୍କୃତି ମାଟିର ମହକ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ।